ଓଁ ନମୋ ଭଗବତେ ବାସୁଦେବାୟ। ଭାଗବତ ବାଣୀକୁ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆସନ୍ତୁ ଆମେ ଶୁଣିବା ଆଉ ଆଲୋଚନା କରିବା ଶ୍ରୀମଦ୍ ଭାଗବତର ପ୍ରଥମ ସ୍କନ୍ଦ ଅନ୍ତର୍ଗତ 10ମ ଅଧ୍ୟାୟସ୍ଥ 40ରୁ 45 ପଦାବଳୀ ଉପରେ।
ପୁରୁ ବାହାର ହୁନ୍ତେ ହରି ବିକଳେ ଯେତେ ପୁର ନାରୀ, ଚକ୍ଷୁ ବୁଜିଲେ ଭାବ ଭରେ ରୋମାଞ୍ଚ ତନୁ ଅଶ୍ରୁ ଝରେ। କୁଣ୍ଠିତ କଣ୍ଠେ ବାକ୍ୟ କହି ବୋଲନ୍ତି କୁଆରେ ଚାହିଁ, ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। ମୃଦଙ୍ଗ ଶଙ୍ଖ ଭେରି ବୀଣା ଘଣ୍ଟ ଦୁନ୍ଦୁଭିନି ଘୋଷଣା, ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଚ୍ଛେଦେ ତନୁ ଘାରି।
ଏହି ପଦାବଳୀ ଭିତରେ ଗୋଟିଏ ସାରାଂଶ ଆମ ଆଗକୁ ଆସନ୍ତି। ସେ ସାରାଂଶଟି ହେଲା ଭଗବାନ କୃଷ୍ଣଙ୍କର ଦ୍ୱାରକା ଗମନ। ଏହି ଦ୍ୱାରକା ଗମନରେ ସେଦିନ ହସ୍ତିନାପୁରର ନରନାରୀମାନଙ୍କ ଭିତରେ ଗୋଟିଏ ବିଚ୍ଛେଦର ଭାବନା ଖେଳି ଯାଇଛି। ସମସ୍ତେ ଭଗବାନଙ୍କ ବିଚ୍ଛେଦରେ ବ୍ୟତିବ୍ୟସ୍ତ ହୋଇଯାଇଛନ୍ତି। ବିଶେଷତଃ ନାରୀମାନେ ଆକୁଳିତ ହେଇଛନ୍ତି। ଇଚ୍ଛା ହେଉଛି ସେ ଭଗବାନଙ୍କ ସାଥିରେ ଚାଲିଯାଆନ୍ତେ କି। ସେଇ ନରନାରୀମାନଙ୍କର ବିରହ ବେଦନାକୁ ଧରି ଭାଗବତକାର କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ପୁରୁ ବାହାର ହନ୍ତେ ହରି ବିକଳେ ଯେତେ ପୁର ନାରୀ। ପୁର ନାରୀ କହିଲେ ଏଠି କୁରୁ ରାଜ୍ୟର ସମସ୍ତ ନାରୀମାନଙ୍କୁ ବୁଝାଉଛି। ଭଗବାନଙ୍କୁ ସେ ସେଇଭଳି ଭାବରେ ଗ୍ରହଣ କରିସାରିଛନ୍ତି। ଆଉ କମ୍ପିତ କଣ୍ଠେ ବାକ୍ୟ କହି ବୋଲନ୍ତି ଏକୁ ଆରେ ଚାହିଁ। କିଏ ଗୋଟିଏ କଥା, ଭଗବାନ କ'ଣ ସତରେ ଛାଡ଼ି ଚାଲିଯିବେ? ଏ କଥା କହିଲା ବେଳକୁ କଣ୍ଠ କମ୍ପି ଯାଉଛି, ଆଖିକୁ ବନ୍ଦ କରିଦେଉଛନ୍ତି, ଆଖିରୁ ଧାର ଧାର ଲୁହ ଗଡ଼ି ଚାଲୁଛି। ଯିଏ ଯାହା ଚିନ୍ତା କରୁଛି କହିବା ପାଇଁକି, ସେ ଭଗବାନଙ୍କ ବିଚ୍ଛେଦ ଦୁଃଖରେ ଏଭଳି ମ୍ରିୟମାଣ ହୋଇ ଉଠିଛି, ସେକୁ କହିପାରୁନାହିଁ। ଦ୍ୱାରକା ଗଲେ ଭାବଗ୍ରାହୀ ଆମ୍ଭର ସୁଖ ଲେଶ କାହିଁ। କେହି କହୁଛି, ହେ ସଖୀ, ଯଦି ଇଏ ହସ୍ତିନାପୁରରୁ ଆଜି ଭଗବାନ ଦ୍ୱାରକାକୁ ଯାଉଛନ୍ତି, ଭଗବାନ ଥିଲେ ବୋଲି ଆମେ ଖୁସି ହେଉଥିଲେ, ଆମର ସୁଖ ଥିଲା। କିନ୍ତୁ ଆଜି ଯଦି ଭଗବାନ ଚାଲି ଯାଉଛନ୍ତି, ତାହେଲେ ଭଗବାନଙ୍କ ସହିତ ଆମର ସୁଖ ମଧ୍ୟ ଚାଲିଯାଉଛି। ଦର୍ଶକ ବନ୍ଧୁ, ଛୋଟିଆ କଥାଟିଏ କିନ୍ତୁ ମାର୍ମିକ କଥାଟିଏ। ଯେଉଁଠି ଭଗବାନଙ୍କୁ ଯିଏ ଧରି ରଖିଛି ସିଏ ସର୍ବଶ୍ରେଷ୍ଠ ସୁଖୀ, ଭଗବାନଙ୍କୁ ଯିଏ ଛାଡ଼ି ଦେଇଛି ସିଏ ସବୁଠାରୁ ବଡ଼ ଦୁଃଖୀ। ଏଇ କଥାକୁ ଭାଗବତ ପ୍ରମାଣିତ କରିଦିଅନ୍ତି ଆମ ଆଗରେ। ଆଜି ଏଇ ହସ୍ତିନାପୁରର ନରନାରୀମାନେ ସେଦିନର ଗୋପପୁରର ନରନାରୀଙ୍କ ସହିତ ତୁଳନୀୟ ଅଟନ୍ତି। ସେଦିନ କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ି ଚାରିଦିନକୁ କଣ୍ଟ କରି ମଥୁରାକୁ ଯାଇଥିଲେ, କୃଷ୍ଣଙ୍କ ବିରହରେ ଗୋପାଙ୍ଗନାମାନଙ୍କର ଯେଉଁ ଅବସ୍ଥା ଜାତ ହେଇଥିଲା, ଅନୁରୂପ ଅବସ୍ଥା ଆଜି ଏଠି ଜାତ ହେଇଛି। କ'ଣ ହେଇଛି, କ'ଣ ହେଇଥିଲା ସେଦିନ ଗୋପପୁରରେ ଗୋପାଙ୍ଗନାମାନଙ୍କର ଅବସ୍ଥା, ତାହାକୁ ସରସ ସୁନ୍ଦର ଶବ୍ଦ ମାଧ୍ୟମରେ ଓଡ଼ିଶାର ଓଡ଼ିଆ ସାହିତ୍ୟ ଜଗତର ବରେଣ୍ୟ କବି ଭକ୍ତଚରଣ କହିଛନ୍ତି ତାଙ୍କର ମଥୁରା ମଙ୍ଗଳରେ। କୃଷ୍ଣର ଗମନ ଦେଖି ଛନ ଛନ ହୋଇ ସକଳ ଗୋପାଙ୍ଗନା, ଗୁରୁ ଗୌରବ ବାରି ନ ପାରନ୍ତି, ଆରତେ ସଫରି ନୟନା ବାରେ ଡାକନ୍ତି, ଆହେ ବାରିଧର ବରନା।
ବିନା ଦୋଷେ ରୋଷେ ନାଶ କରି ଯାବ, ବିନା ଦୋଷେ ରୋଷେ ନାଶ କରି ଯାବ, ନହୁ ଗୋପୀ କୂଳ ପୂତନା ବାରେ ଡାକନ୍ତି, ଆହେ ବାରିଧର ବରନା। ଆଜି ସେଇ ବାରିଧର ବରନା, ଅର୍ଥାତ୍ ନୀଳ ମେଘ ଭଳି ଯେଉଁ ଶ୍ୟାମଳ ତନୁ ବିଶିଷ୍ଟ କୃଷ୍ଣଚନ୍ଦ୍ର, ପରମ ପ୍ରିୟ ପାଣ୍ଡବମାନଙ୍କର ଆଉ ହସ୍ତିନାପୁରର ନରନାରୀମାନଙ୍କର, ଆଜି ଯେତେବେଳେ ଛାଡ଼ି ଚାଲି ଯାଉଛନ୍ତି, ସେ ଯେଉଁ ଦୁଃଖ, ସେ ଦୁଃଖ ଅବର୍ଣ୍ଣନୀୟ। ନିଶ୍ଚିତ ଭାବରେ ଭଗବାନ ଯେତେବେଳେ ଦ୍ୱାରକାକୁ ଯାଉଛନ୍ତି, ସେତେବେଳେ ମୃଦଙ୍ଗ, ଶଙ୍ଖ, ଭେରୀ, ତୁରୀ, ଘଣ୍ଟ ଏବଂ ଦୁନ୍ଦୁଭୀର ଗମ୍ଭୀର ଯେଉଁ ନିନାଦ, ଗମ୍ଭୀର ଯେଉଁ ଶବ୍ଦ, ସେ ଶବ୍ଦ ଆଜି ଚାଲିଛନ୍ତି ଏବଂ ସେ ଶବ୍ଦ ସହିତ ତାଳ ଦେଇ ଭାବର ଯେଉଁ ଉଦ୍ବେଳନ ଘଟିଛି ନରନାରୀଙ୍କ ହୃଦୟରେ, ତା ମଧ୍ୟ ଭଗବାନଙ୍କର ଗତିକୁ ଏକ ସ୍ୱତନ୍ତ୍ର ରୂପ ପ୍ରଦାନ କରୁଛି। ସେ କୁରୁ ରାଜ୍ୟ ଯେତେ ନାରୀ, କୃଷ୍ଣ ବିଚ୍ଛେଦେ ତନୁ ଘାରି। ଶେଷ ପର୍ଯ୍ୟାୟରେ କହୁଛନ୍ତି ଯେ କୁରୁ ରାଜ୍ୟରେ ଯେତକ ନର ନାରୀ ଥିଲେ, ଆଜି କୃଷ୍ଣଙ୍କର ବିରହରେ ସମସ୍ତଙ୍କର ତନୁ ଘାରି ହେଉଛି, ବିକଳ ହେଉଛି। ଆଉ କ'ଣ ଆମକୁ କୃଷ୍ଣ ମିଳିବେ ନାହିଁ? ଏକଥା ଭାବିଲା ବେଳକୁ ହୃଦୟ କୋହରେ ଭରି ଯାଉଛି, ଆଖିରେ ଲୁହର ଧାରା ଚାଲି ଆସୁଛି ସ୍ୱତଃ ପ୍ରବୃତ୍ତ ଭାବେ। ଏହା ହିଁ କୃଷ୍ଣ ପ୍ରୀତି, ଏହା ହିଁ ଭଗବତ ପ୍ରେମ। ଦର୍ଶକ ବନ୍ଧୁ, ଏଇ ପ୍ରେମକୁ, ଏଇ ପ୍ରୀତିକୁ ଯଦି ଜୀବ ସାର୍ଥକ କରିନିଏ, ତାର ଜୀବନରେ ତାର ଆଉ ଅନ୍ୟ କିଛି ଲୋଡ଼ା ନାହିଁ। ସର୍ବଶ୍ରେଷ୍ଠ ସମ୍ପଦ ତ ସ୍ୱୟଂ ଭଗବାନ। ଆଜି ସେ ସମ୍ପଦକୁ ଆପଣେଇବା ପାଇଁ ଆସନ୍ତୁ, ଆଜିଠାରୁ ଟିକେ ଚେଷ୍ଟା କରିବା, ନହେଲେ ଆସନ୍ତାକାଲିକି ହୁଏତ ଡେରି ହୋଇଯିବ। ଜୟ ଜଗନ୍ନାଥ।